ଭଟଲି ବ୍ଲକ କୁଶନପୁରୀ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ସେବା ପରିଚାଳନା କମିଟିର ତତ୍ତ୍ୱାବଧାନରେ ନବଦିନାତ୍ମକ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ଏହି ଅବସରରେ ଏକ କଳସ ଶୋଭାଯାତ୍ରାରେ ବାହାରି ଘଣ୍ଟ, ଶଙ୍ଖ ବାଦ୍ୟ, ହରିବୋଲ ହୁଲହୁଲି ମଧ୍ୟରେ କୁଶନପୁରୀ ଗ୍ରାମର ପୋଖରୀକୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ଜଗନ୍ନାଥ ମନ୍ଦିରର ପୂଜା ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ବରୁଣ ପୂଜା, ପୁଣ୍ୟବାଚନ, ସଂକଳ୍ପ, ଅଷ୍ଟାଦଶ ମାତୃଗଣ ପୂଜା, ଦଶ ଦିଗପାଳ ପୂଜା, ବସୁଧାରା, ନବଗ୍ରହ ପୂଜା, ବର୍ଦ୍ଧନୀ ସ୍ଥାପନ, ପଞ୍ଚଦେବତା ପୂଜା, ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ଆଜି ମାଙ୍କ ଶୈଳପୁତ୍ରୀ ରୂପରେ ପୂଜା ପାଇଥିଲେ। ସନ୍ଧ୍ୟାରେ ମାଙ୍କ ସନ୍ଧ୍ୟା ଆଳତୀ ପ୍ରଦାନ କରାଯାଇଥିଲା। ଏଥିରେ ପଣ୍ଡିତ ବୁଲୁ ତ୍ରିପାଠୀ ଓ ମନ୍ଦିରର ପୂଜକ ରୋହିତ ଦାସ ପୂଜାର୍ଚ୍ଚନା କରିଥିବା ବେଳେ ଆୟୁଷ୍ମନ୍ତ ଷଡ଼ଙ୍ଗୀ ଚଣ୍ଡୀପାଠ କରିଥିଲେ। ଦେବରାଜ ସା, ବବିତା ସା, ପୃଥ୍ୱୀରାଜ ସାହୁ, ଗହଣ ସାହୁ, ରସିକ ଡନ୍ସନା, ମଥୁରା ଡନ୍ସନା, ଲବଣୀ ମେହେର, ଚୂଡ଼ାବତୀ ମେହେର, ଅଧିକାରୀ ଦୁଆନ, ଗହଳ ଦୁଆନ, କୁଲମଣି କର୍ରୀ, ଜାନକୀ କର୍ରୀ, ସୁଦର୍ଶନ ସିଂ, ଭାନୁମତୀ ସିଂ ପ୍ରମୁଖ କର୍ତ୍ତାକାର୍ଯ୍ୟ ତୁଲାଇଥିଲେ। ଏଥିରେ ରାଧେଶ୍ୟାମ ଡନ୍ସନା, ଜଗବନ୍ଧୁ ସା, ଆନନ୍ଦ ସା, ଅକ୍ଷୟ ପ୍ରଧାନ, ଜଗନ୍ନାଥ ଦୁଆନ ପ୍ରମୁଖଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।